ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଟିଣା ପଞ୍ଚାୟତର ନବଦମ୍ପତି ସଂଗ୍ରାମ କେଶରୀ ସାହୁ ଓ ପତ୍ନୀ ତୃପ୍ତିମୟୀ ଦାସଙ୍କ ସହିତ ଆଜି ଲୋକମାନଙ୍କୁ ମହାମାରୀ କରୋନା ଯେଭଳି ଭାବରେ ବ୍ୟାପୁଛି, ତାହାର କିଭଳି ଭାବେ ପ୍ରତିକାର କରିହେବ, ସେଥିପାଇଁ ସେ ଓ ତାଙ୍କ ପତ୍ନୀ ଲୋକମାନଙ୍କୁ ବୁଝାଇବା ସହ ମାସ୍କ ଓ ସାନିଟାଇଜର ବଣ୍ଟନ କରିଛନ୍ତି। ସେ ନିଜର ଭୋଜିକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରି ବଣ୍ଟନ କରିଛନ୍ତି। ଯାଜପୁର ସରୋଜ ସାହୁଙ୍କ ରିପୋର୍ଟ, STV Odia news.
Triptimayee Das. ଆଜି ଆମର ଗୋଟେ ବିବାହର, ମାନେ ବାହାଘରର ଆଜି ଗୋଟେ ଭଲ ଦିନ। ଯଦି ଆମେ ଏଇ ଦିନକୁ ମେମୋରେବୁଲ୍ କରିବା ପାଇଁ, ଏ ଯେଉଁ କରୋନା ସିଚୁଏସନ୍ରେ ଲୋକମାନଙ୍କୁ ସଚେତନ କରିବା ପାଇଁ, ଦେଶରେ ଯେଉଁଭଳି ଚାଲିଛି ସେଇଭଳି କେମିତି ଲୋକମାନେ ଟିକେ କିଛି ଶିଖିବେ, ଆମର ଏଇ ପ୍ରୟାସଟା ଥିଲା, ଯାହାଦ୍ୱାରା ଆମେ ଆସିକି ଏଠି ମାସ୍କ ଆଉ ସାନିଟାଇଜର ବାଣ୍ଟିଲୁ। ଏଇଆ ଠିକ୍ ଥିଲା କି ଲୋକମାନେ ଟିକେ ସଚେତନ ହେଇ ରୁହନ୍ତୁ, ଏଇଥିପାଇଁ ଆମେ ଆସିକି ଆଜି ବାଣ୍ଟିଲୁ। ଏଇଟା ଇଚ୍ଛା ଥିଲା କି ଆମ ଆଜି ଗୋଟେ ନୂଆ ଜୀବନ ଆରମ୍ଭ ହେବ, କି ଆମ ଜୀବନ ଯେମିତି ଆମେ ଚାହୁଁଛୁ ସୁଖରେ ଚାଲୁ, ସେମିତି ସମସ୍ତେ ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ସେଥିପାଇଁ ସମସ୍ତେ ଟିକେ ସଚେତନ ହେଇ ରହିବେ, ଡିଷ୍ଟାନ୍ସ ମେଣ୍ଟେନ୍ କରି।
ତ ଏମିତି ଗୋଟେ ପ୍ରୟାସ କରୁଛୁ। ଏବେ ଯେଉଁ କୋଭିଡ଼ର କଟକଣା ଭିତରେ ତ ବାହାଘର ସେମିତି କିଛି ଆକ୍ଟିଭିଟି ହେଇପାରୁନି। ତ ଆମେ ଚାହୁଁଛୁ କି ଆମ ଖାଲି ଟିଣା ଗାଁ ନୁହଁ, ପୁରା ସମଗ୍ର ବିଞ୍ଝାରପୁରରେ ତ ଏମିତି ଆଉ ଲୋକଙ୍କୁ ସଚେତନ କରିବୁ, କେମିତି ଏ ଯେଉଁ କରୋନାରୁ ଆମେ ମୁକୁଳିବୁ, କେମିତି ଲୋକ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, କେମିତି ଏ ରୋଗ ଫର୍ଦର ଆଉ ଆଗକୁ ନ ବଢ଼ିବ, ଏ ଯେଉଁ କ୍ରୁସିଆଲ ମୁଭମେଣ୍ଟ ଅଛି ତାର କେମିତି ଏଇଠି ଏଣ୍ଡ ହେବ।